ନଶ୍ଚିନ୍ତକୋଇଲି ବ୍ଲକ ମାଇନିରିଟି ସେଲର କାର୍ଯ୍ୟକାରିଣୀ ବୈଠକ। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ନଶ୍ଚିନ୍ତକୋଇଲି ମଣ୍ଡଳ ବିଜୁ ଜନତା ଦଳର ବିଜେଡି ସଂଖ୍ୟା ଲଘୁ ମଣ୍ଡଳୀ ମାଇନରିଟି ସେଲର କାର୍ଯ୍ୟକାରିଣୀ ବୈଠକ ଶୁକରପଡ଼ା ସ୍ଥିତ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଖ୍ୟାଲଘୁ କମିଟି ନଶ୍ଚିନ୍ତକୋଇଲି ମଣ୍ଡଳର ସଭାପତି ମିର୍ଜା ଅବଦୁଲ ବାଗଙ୍କ ସହ ମଣ୍ଡଳ ସମ୍ପାଦକ ଶେଖ ଜାକିର ଖାଁ ଯୋଗଦେଇ ନଶ୍ଚିନ୍ତକୋଇଲି ମଣ୍ଡଳ ଅନ୍ତର୍ଗତ ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟକ୍ତିବିଶେଷଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଇବା ସହ ସେମାନଙ୍କର ସମସ୍ୟା କିପରି ଦୂର କରିହେବ ସେ ବିଷୟରେ ଆଲୋଚନା କରିଥିଲେ। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନଶ୍ଚିନ୍ତକୋଇଲି ମଣ୍ଡଳ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ନଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜୋନ୍ ଯୁବ ସଭାପତି କଲାମ ଖାଁ ଓ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ବିପ୍ଳବ କାପ, ଭୂପତି ଭୂଷଣ ଷଣ୍ଢ ଓ ମାଇନରିଟି ସଦସ୍ୟ ଅବଦୁଲ ରାଜାକ ଖାଁ, ମୌଲାନା ଅବଦୁଲ ୱଦୁଦ, ଶେଖ ନୁରୁଦ୍ଦିନ, ଅବଦୁଲ ମଲିକ ଖାଁ, ହାଇଦର ଅଲି, ୱାସିମ ଖାଁ, ମୌଲାନା ମନିରୁଦ୍ଦିନଙ୍କ ସହ ବହୁ ବିଜେଡି ସଂଖ୍ୟାଲଘୁ କମିଟିର ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା, ବହୁ ବରିଷ୍ଠ ଗାଁ ମୁରବୀମାନେ ଉପସ୍ଥିତ ଥିଲେ। ସଭାପତି ମିର୍ଜା ଅବୁଲ ବେଗ ଓ ସମ୍ପାଦକ ଜାକିର ଖାଁ ବିଧାୟକ ପ୍ରତାପ ଜେନାଙ୍କୁ ସମସ୍ତ ମାଇନରିଟି ସଦସ୍ୟମାନଙ୍କ ତରଫରୁ କୃତଜ୍ଞତା ଜଣାଇଥିଲେ। ନଶ୍ଚିନ୍ତକୋଇଲିରୁ ଅବଦୁଲ ରଜାକଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ये चीज के लिए प्रताप भाई बहुत दिन से बोल रहे थे कि तुम लोग जो वार्ड मेंबर जो हुए हैं, नए नए वार्ड मेंबर जो हुए हैं, जो पंचायत प्रेसिडेंट और सेक्रेटरी जो है, उनको मैं डायरेक्ट देखूंगा, डायरेक्ट मिलूंगा। तो जो भी हो, आज वो चीज को कामयाबी, खास करके मैं अबुल भाई का शुक्रगुजार हूँ, टिटुआ भाई का शुक्रगुजार हूँ। तो टिटुआ भाई जो हमने बोला कि सब अरेंजमेंट मैं करके मैं सब कर सकता हूँ, कर दिए, बहुत आराम से हो गया। तो अब ये बात मैं कहना चाहूंगा कि और एक शुक्रगुजार हूँ आप सबका, अगला 2019 में जो वोटिंग हुआ हमारा एमएलए इलेक्शन का, आप सबका बहुत बहुत तारीफ के काबिल आप वोट दिए हैं, क्योंकि मुस्लिम वोट बहुत अच्छा वोट हुआ, लेकिन फिर भी कुछ रह गया, कम से कम 80% आप लोग किए। अब इस बार मैं चाहता हूं कि 100 को 100 पूरा किया जाए। क्यों किया जाए? इसलिए
ଏତେ ବର୍ଷା ସତ୍ତ୍ୱେ ବି, ଯେତେବେଳେ ବର୍ଷା ହେଲା, ମୁଁ ସେତେବେଳେ ଭୁବନେଶ୍ୱରରେ ଥିଲି। ମୁଁ ଶୁଣିଲି ବହୁତ ଜୋରେ ବର୍ଷା। ତାପରେ ମୋତେ ଡାଉଟ୍ ଲାଗିଲା, ଏ ପ୍ରୋଗ୍ରାମ ଏତେ ବର୍ଷାରେ ସମସ୍ତେ ଆସିକି ହେଇପାରିବ ନା ନାହିଁ। ତାପରେ ମୁଁ ଦେଖିଲି